ହ୍ୟାଲୋ, ହାଏ, ନମସ୍କାର। ଆଜିର ଗୋଟେ ନୂଆ ବ୍ଲଗ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଯେଉଁ ଭିଡ଼ିଓଟି ହେବାକୁ ଯାଉଛି, ଆମେ ସବୁ ସାଙ୍ଗମାନେ ମିଶିକି ବାହାରୁଛୁ ବର୍ତ୍ତମାନ ରଥଯାତ୍ରା ଦେଖିବା ପାଇଁ। ଯେହେତୁ ଆଜି କ'ଣ?
ସୁନାବେଶ।
ସୁନାବେଶ। ତ ବହୁତ ଦିନ ହେଲା ମୁଁ ରଥ ଟାଣିନି କି ଯାଇନି, କାହିଁକିନା ମୋର ସେମିତି କିଛି ଅସୁବିଧା ଥିଲା। ମୁଁ ଗାଁରେ ରୁହେନି, ଓଡ଼ିଶା ବାହାରେ ଯେହେତୁ ରହୁଥିଲି, ସେମିତି ମାନେ ସୁବିଧା ମୋତେ ସୁଯୋଗ ମିଳିନି। ଆଉ ଯେହେତୁ ଆଜି ସୁଯୋଗଟି ମିଳିଛି, ମୁଁ ଏ ସୁଯୋଗଟି ହାତ ଛଡ଼ା ମାନେ କରିବା ପାଇଁ ଚାହୁଁନାହିଁ। ମୁଁ ଯାଉଛି, ମୋ ସହିତ ଘର ଭଙ୍ଗା ଯାଉଛି, ଆଉ ତା ସହିତ ଆମର ଗାଁର ସାଙ୍ଗ ପିଲାମାନେ ସମସ୍ତେ ଯାଉଛନ୍ତି। ଆଉ ସେଇଠି ଏଇ ଗାଣ୍ଡୁ ଆମର ସେଠି ବସିଛି, ସେ ସକାଳୁ ଅଲରେଡ଼ି ଯାଇକି ପଳେଇ ଆସିଲାଣି। ଆଉ ନାଣ୍ଡୁ ସେଠି ଯାଇଛି, ଯଦି ସେଠି ଦେଖା ହେଲା ଭଲ କଥା, ଯଦି ନ ଦେଖା ହେଲା ତାହେଲେ ଆମେ ସେଠି ବୁଲାବୁଲି କରିବୁ, ରଥ ଆମର ଟାଣିବୁ, ତା ସହିତ କ'ଣ ଟିକେ ଭୋଜନ ଫୋଜନ କରି ଆସିବୁ। ଆଉ ଡେରି କରିବେନି, ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଯିବ, ବର୍ଷା ହେବ, ବାହାରିବା। ଚଲା ଗାଡ଼ି। ବର୍ତ୍ତମାନ ଆମେ ବାହାରି ଗଲୁ। ଦେଖିନିଅନ୍ତୁ, ଆମେ ଦୁଇ ଜଣ ଅଛୁ, ଆଉ ଆମ ପଛରେ ସେ ଦୁଇ ଜଣ ଅଛନ୍ତି, ଦେଖେଇ ଦିଅ ତିନି ଜଣ।
ଭାଇ ଆସୁଛନ୍ତି।
ଚାଲ, ବର୍ତ୍ତମାନ ଆମେ ଆମ ଗାଁ ପଟରେ ଆଉ
ଜୟ ଜଗନ୍ନାଥ।
ଭିତରେ ଆମ ଷ୍ଟାର୍ଟ ବନ୍ଦ ଗାଡ଼ି।
ଦେଖନ୍ତୁ, ଦୋକାନ ବଜାର ପଡ଼ିଛି, ଚାଟ୍ ଦୋକାନ, ଚାଉମିନ ଦୋକାନ ଆଉ ଖେଳନା ଦୋକାନ। ରଥ ଦାଣ୍ଡରେ ପୁରା ଭରପୁର ଲୋକ, ଭରପୁର ଦୋକାନ।
ଯାହାର ଯୋଉ ନବା କଥା ସେ
ସବୁ ଦେଖନ୍ତୁ।
ଆରେ, ଗାଡ଼ି ରଖିବାକୁ।
ଚାଲ ଚାଲ, ଆଗକୁ ଚାଲ, ଅଛି।
ଅଛି ଜାଗା ଅଛି।
ହଁ।
ଗୋଡ଼ ଭାଙ୍ଗି ଯାଇଛି, ସେଇ ଭଙ୍ଗା ଗୋଡ଼ରେ ବର୍ତ୍ତମାନ ରଥ ଟାଣିବାକୁ ଆଇଛି। ଦେଖିପାରୁଥିବେ, ଦେଖିନିଅନ୍ତୁ ନା କ'ଣ? ଯାହା ହଉ, ଭଲ ଗୋଡ଼ ଟିକେ ଅଛି, ଯାହା ହଉ, ଭଙ୍ଗା ଗୋଡ଼ରେ
ଠାକୁରଙ୍କୁ ଦର୍ଶନ କରିବିନି ଆଉ କାହାକୁ ଦର୍ଶନ କରିବି?
ଧୀରେ ଧୀରେ ଆ, ନହେଲେ ମୋ ହାତ ଧର, ହାତ। ଆଉ ଅଳ୍ପ ବାଟ ରହିଲା।
ସେଇ ଠାକୁର ଚାହିଁଲେ କାଲି ବି ଭଲ ହେଇଯିବ।
ଆପଣମାନେ ଦେଖିପାରୁଥିବେ ଆମ ପଛରେ କେତେ ଭିଡ଼, ଏପଟେ ବି ଦେଖିପାରୁଥିବେ। ସେଇ ଭିଡ଼କୁ ଖାତିର ନ କରି ବଡ଼ମଙ୍କା ତାର ଛୋଟେଇ ଛୋଟେଇ ଚାଲିଛି।
ଝାଳ ହେଇଗଲେ କି?
ଧୀରେ ଧୀରେ ଚାଲି। ଏଇ ଯୋଉ ଗୋଡ଼ ଭାଙ୍ଗିଥିଲା ଆପଣ, ଆଜି ବହୁତ ଖେଳ ହେଇଥିଲା, ସେଇଥିରେ ଆମର ଏଇ ଗୋଡ଼ଟା ଭାଙ୍ଗିଥିଲା।
ଆଜିକି 15 ଦିନ ହେଇଯିବ। ଗୁରୁବାର ଭାଙ୍ଗିଥିଲା।
ଆଉ ସାଡ଼କୁ ଯିବା।
ଆଇଛି ମାନେ ଟାଣିଥିଲା।
ଧୀରେ ଚାଲ, ଧୀରେ ଚାଲ, ଧୀରେ ଚାଲ। ଆମେ ରଥ ବୁଲିବା ପାଇଁ ଆସିଥିଲୁ, ଆଉ ଆମର ଦୁଇ ଜଣ ସବସ୍କ୍ରାଇବର ଭାଇମାନେ ଦେଖା ହେଇଗଲେ, ବହୁତ ଖୁସି ଲାଗିଲା ତାଙ୍କ ସହିତ କଥା ହେଇକି। ଦେଖିପାରୁଥିବେ, ସେପଟେ ଆମର ରଥ ଟଣା ହେଉଛି। ଭଲ ଲାଗୁଛି?
ନାଇଁ।
ଆଉ ଆମେ ଆଶା କରିନଥିଲୁ ମାନେ ଏତେ ସବସ୍କ୍ରାଇବର ମାନେ ଦେଖା ହେବେ, ବହୁତ ଖୁସି ଲାଗିଲା। ଆଉ ଆପଣମାନେ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ ନା କ'ଣ? ଲାଇକ୍, ସେୟାର, କମେଣ୍ଟ ଭିଡ଼ ମଧ୍ୟରେ ଆମକୁ ଚିହ୍ନି ପାରିଲେ ଜାଣ, ଟିକେ ତାଙ୍କ ସହିତ କମେଡ଼ି କରିଦେଇଥିଲୁ, କିଛି ନାହିଁ। ଆଉ ପାଖରେ ପଳେଇବ ବୋଧେ।
ହଁ।
ଆଉ ନିଅନ୍ତୁ, ଆଉ ବେଶୀ ସମୟ ଧରନ୍ତୁନି, ନହେଲେ କହିବେ ସବସ୍କ୍ରାଇବର ମାନେ ଦେଖା ହେଲେ ବୋଲି ତାଙ୍କୁ।
ନାଇଁ, ମୁଁ ଖାଇ, ଆପଣ ଖାଇଲେ, ମୁଁ ତ ଖାଇଲି।
ଭିଡ଼ିଓ ପଳେଇ ଆସ, ପଳେଇ ଆସ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରଥ ଟଣା ହେଉଛି, ଆଉ କେତେ ଜୋରରେ ଲୋକମାନେ ଟାଣୁଛନ୍ତି ଦେଖିପାରୁଥିବେ। ଆଉ ଯେହେତୁ ଆମେ ପଛରେ ଅଛୁ, ମନ୍ଦିର ପାଖାପାଖି ହେଇଗଲାଣି ରଥ। ଆଉ ଦେଖିପାରୁଥିବେ ଲୋକମାନଙ୍କର କେତେ ଭିଡ଼ ଏଠି, ଏତେ ପରିମାଣରେ ଭିଡ଼। ଆମ ସାଙ୍ଗରେ ଗୋଟେ ପିଲାଟା ଆଇଥିଲା, ତା ଭିତରେ ହଜିଯାଇଛି। ଆମେ ଖୋଜି ଖୋଜି ନୟନତା ହେଇଗଲୁଣି, ପାଉନୁ। ଫୋନ୍ କଲାବେଳକୁ ତା ନମ୍ବର
ଲାଗୁନି ଏତେ ଭିଡ଼ ଭିତରେ।
ହଁ, ତାକୁ ଆମେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲୁ, ଫୋନ୍ କରିଥିଲୁ, ତା ନମ୍ବର ଲାଗୁନି। ଦେଖାଯାଉ ଆଉ ମିଳୁଛି ନା ନାହିଁ। ଯଦି ନ ମିଳିବ, ସେଠି ଆଲାଉନ୍ସ ହେଉଛି, ସେଠି ଆଲାଉନ୍ସ ଯାଇପାରିବ। ହେଲା କି? ବଡ଼ ପିଲା ହେଇଗଲାଣି। ଏବେ ଦେଖିପାରୁଥିବେ ଯେଉଁ ଭିଡ଼, ସେଇ ଭିଡ଼ରେ ସେ ହଜିଯାଇଛି।
ଛୋଟ ଛୋଟ।
ଫାଇନାଲି ଆମେ ଦୁଇ ଜଣ ମିଶିକି ରଥ ଟାଣି ସାରିଲୁଣି, ବର୍ତ୍ତମାନ ଆମେ ବାପସ ଯାଉଛୁ।
ଟାଣି ଭାରି କଷ୍ଟ ମଷ୍ଟେ ରଥ ଦଉଡ଼ି ଛୁଇଁଦେଲୁ।
ଯୋଉଠି ଆମର ଗାଡ଼ି ଥୁଆ ହେଇଛି, ଆମେ ବର୍ତ୍ତମାନ ସେଠିକି ଯାଉଛୁ। ଗାଡ଼ି ବର୍ତ୍ତମାନ ବାହାରକୁ ଯିବୁ। ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ସନ୍ଧ୍ୟା ହେଇ ହେଇ ଆସିଲାଣି, ତଥାପି ଲୋକମାନଙ୍କ ଭିଡ଼ ବଢ଼ି ବଢ଼ି ଚାଲିଛି ନା କ'ଣ? ଆଉ ବହୁତ ଦିନ ପରେ ଜଗନ୍ନାଥ ରଥ ଟାଣିଲି, ଟିକେ ବହୁତ ଭଲ ଲାଗୁଛି, ମାନେ ଆତ୍ମାକୁ ବହୁତ ଖୁସି ଲାଗୁଛି ନା କ'ଣ? ଆଉ ତାର ବି ଗୋଡ଼ ଛୋଟା, ଦେଖିପାରୁଥିବି, ଚାଲିପାରୁନି, ଛୋଟେଇ ଛୋଟେଇ ମୋ ସାଙ୍ଗରେ ଆଉଛି। ତାରି ମଧ୍ୟରେ ମଧ୍ୟ ସେ ଯାଇ ରଥ ଚଢ଼ି ଟାଣିଲା, ବହୁତ ଖୁସି ଲାଗିଲା।
ଦଉଡ଼ି ଇଏ ଖୁସି ଆଉ କୋଉଠି ଅଛି? ବର୍ଷକରେ ଥରେ।
ପଡ଼ିଯିବୁ ଦେଖିକି।
ଯେତେ କଷ୍ଟ ହଉ ପଛେ ରଥ ଟିକେ ଟାଣିବାକୁ ପଡ଼ିବ।
ତୁ ଗୋଟେ କାମ କର, ମୋ କାନ୍ଧରେ ହାତ ରଖିଦା, ହାତ ରଖି ଦି ଜଣ ଯିବା ଆଗକୁ।
ଇଏ ବି ଏଇ।
କିଛି ନାହିଁ, ଭିଡ଼ିଓ ଯାଉଛି।